ଭାଙ୍ଗି ଲୁଟି ନେଲେ ଦୁର୍ବୃତ୍ତ। ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଲେ ଦୁର୍ବୃତ୍ତକୁ। ଏହା ସହିତ ପୋଲିସ ପର୍ଦ୍ଦାଫାଶ କଲେ ଅନେକ ଚୋରି କେସ୍। ରାୟଗଡ଼ାର କଲ୍ୟାଣ ସିଂହପୁର ବ୍ଲକର କୁମ୍ଭୀରା ସାହିର ଘଟିଛି ଏହି ଅଘଟଣ। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଲାଡ଼ି ସନ୍ତୋଷ କୁମାରଙ୍କ ଦୋକାନ ଗୃହର ଛାତ ଭାଙ୍ଗି ଦୁର୍ବୃତ୍ତମାନେ ସବୁ ଚୋରି କରି ନେଇଛନ୍ତି। ତାଙ୍କ ଅଭିଯୋଗ ଆଧାରରେ କଲ୍ୟାଣ ସିଂହପୁର ପୋଲିସ ଅଧିକାରୀ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ପୋଲିସ ଛାନଭିନ କରି ଆଜି ବଡ଼ ସଫଳତା ହାସଲ କରିଛି। ପୋଲିସ 3 ଜଣ ଚୋରକୁ ଆରେଷ୍ଟ କରିଛି। ଚୋରମାନଙ୍କ ମଧ୍ୟରେ ଜଣେ ନାବାଳକ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଉପଖଣ୍ଡୀୟ ପୋଲିସ ଅଧିକାରୀ ରଶ୍ମି ରଞ୍ଜନ ସେନାପତି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ଏହି ଘଟଣା ସହ କଳାହାଣ୍ଡି ଥୁଆମୁଲ ରାମପୁରରେ ରନ୍ଧା ଗ୍ୟାସ୍ ସିଲିଣ୍ଡର ଚୋରି ଘଟଣା ଓ ବିଷମ କଟକ ବୁଲର ଲକ୍ଷ୍ମୀପୁର ଗ୍ରାମର ହିରୋ ଗ୍ଲାମର ଚୋରି ଘଟଣାରେ ସମ୍ପୃକ୍ତ ଥିବା ଚୋରମାନେ ଏକ ଗ୍ୟାଙ୍ଗ। ସେମାନେ ହେଲେ କାଶୀପୁର ଥାନା ଅନ୍ତର୍ଗତ ବଡ଼ ମାରିଭଟା ଗ୍ରାମର ଅଭିରାମ ନାୟକଙ୍କ ପୁଅ ଆଶିଷ ନାୟକ, ମୀନାଖୁଟି ଗ୍ରାମର ମହେଶ ନାୟକଙ୍କ ପୁଅ ହେମନ୍ତ ନାୟକ ଓ ଜଣେ ନାବାଳକ। ସେମାନଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଜବତ କରିଥିବା ଜିନିଷ ଗୁଡ଼ିକ ହେଲା ଗୋଟିଏ ବୋଲେରୋ ନମ୍ବର 0R07K3245, ଗୋଟିଏ ଦୁଇ ଚକ Hero Glamour bike number 0D10Q9552, ନଗଦ 69,000 ଟଙ୍କା ଓ 1 କ୍ୱିଣ୍ଟାଲ ଚାଉଳ ବସ୍ତା, ଟାୱାର ଫ୍ୟାନ୍, ଗୋଟିଏ ଛୋଟ ଇଲେକ୍ଟ୍ରୋନିକ୍ସ ଫୋନିକ୍ସ ଓଜନ ମେସିନ୍, ଗୋଟିଏ ବଡ଼ ଓଜନ ମେସିନ୍, ଗୋଟିଏ ଉଜ୍ଜ୍ୱଳ ଇନଭର୍ଟର ବ୍ୟାଟେରୀ, 11 ଖାଲି ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡର, କିଛି ଶୁଖିଲା ରାସନ। କେସିଙ୍ଗପୁର PS case number 87 DT 8/8/2024 US 331 4 305 BNS ମାମଲା ରୁଜୁ କରି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
କେମିତି କ'ଣ କୋଉଠି ଠାବ କରୁଥିଲେ, ସେ ବିଷୟରେ କ'ଣ?
ଏସ୍ପି ରାୟଗଡ଼ା ଶ୍ରୀ ହରିଶ ବିଶିଙ୍କର ଡାଇରେକ୍ଟ ମନିଟରିଂରେ ଆମର ଚୋରି କେସ୍ ଡିଟେକ୍ସନ୍ ପାଇଁ ଯେଉଁ ପ୍ରୟାସ ଚାଲିଛି, ସେଥିରେ ଆମକୁ ସକ୍ସେସ୍ ମିଳିଛି। ଗତ 8/8/2024ରେ କେସିଙ୍ଗପୁର ଥାନା ଅଣ୍ଡରରେ ଥିବା ଲାଡି ସନ୍ତୋଷ କୁମାର ନାମକ ଜଣେ ଦୋକାନୀ, ସେ ଆସିକି କେସିଙ୍ଗପୁର ଥାନାରେ ଅଭିଯୋଗ କରିଥିଲେ କି ତାଙ୍କର ଛାତ ଭାଙ୍ଗି ଦୋକାନରୁ ତାଙ୍କ ଗ୍ରୋସରୀ ଆଇଟମ୍ ଆଉ ବିଭିନ୍ନ ଜିନିଷପତ୍ର ଚୋରି ହୋଇଛି ବୋଲି। ଆଇଆଇସି କେସିଙ୍ଗପୁର ତାକୁ ଗମ୍ଭୀର ଭାବରେ ନେଇ ନିଜେ ସ୍ପଟ୍ ଭିଜିଟ୍ କରିଥିଲେ ଓ ଟେକ୍ନିକାଲ ଏଭିଡେନ୍ସ ଯେତିକି ଆମକୁ ମିଳିଲା, ତାକୁ ପାଥେୟ କରିକି ଆମେ ଇନଭେଷ୍ଟିଗେସନ୍ ଆଗକୁ ନେଇଥିଲୁ। ତାପରେ ଆଇଆଇସି କାଶୀପୁର, ଆଇଆଇସି କେସିଙ୍ଗପୁର ଏବଂ କେସିଙ୍ଗପୁର ଷ୍ଟାଫ୍, ଆଇଆଇସି କାଶୀପୁରର ଷ୍ଟାଫ୍, ସ୍ପେଶାଲି ସବ୍ ଇନ୍ସପେକ୍ଟର ଆମର ପିକେ ସ୍ୱାଇଁ ର ଲିଡ୍ରେ ଆମେ ବିଭିନ୍ନ ସ୍ଥାନରେ, କାଶୀପୁର ଏରିଆର ବିଭିନ୍ନ ସ୍ଥାନରେ ରେଡ୍ କରିଥିଲୁ। ସେଥିରୁ ଆମେ ଆମର ଯେଉଁ ଦୋକାନରୁ ଚୋରି ହେଇଥିଲା, ସେଇ ଜିନିଷ ମିଳିଥିଲା। ତା ସହିତ ସେମାନଙ୍କ ଠାରୁ ଡ୍ୟୁରିଂ ଇଣ୍ଟରୋଗେସନରେ ଆମକୁ ଗୋଟେ ବୋଲେରୋ, ଯେଉଁଟାକି ବିଷମ କଟକରୁ ଚୋରି ହେଇଥିଲା, ଗୋଟେ ଗ୍ଲାମର ବାଇକ୍, ଯେଉଁଟାକି ଲକ୍ଷ୍ମୀପୁରରୁ ଚୋରି ହୋଇଥିଲା ଏବଂ 11ଟି ସିଲିଣ୍ଡର, ଯେଉଁଟାକି ଟିଏଚ୍ ରାମପୁରରୁ ଚୋରି ହେଇଥିଲା, ସବୁ କେସ୍ ମାନେ ଡିଟେକ୍ସନ୍ ହେଇଥିଲା। ଏଇ କେସ୍ରେ ଆମେ 3 ଜଣଙ୍କୁ ଆରେଷ୍ଟ କରିଛୁ। ସେ ଭିତରୁ 2 ଜଣ ମେଜର ଅଛନ୍ତି, ଜଣେ CICL ଅଛି। ତ ଆଜି ସେମାନଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ସେମାନଙ୍କୁ କୋଉଠି ଆରେଷ୍ଟ କଲେ?
ସେମାନଙ୍କୁ କାଶୀପୁର ଏରିଆରୁ ହିଁ ଆରେଷ୍ଟ କରାହେଇଛି, 3 ଜଣ ଯାକ, 3 ଜଣ ଯାକ କାଶୀପୁର ଥାନା ଅଣ୍ଡରରୁ।
ବାକି ମାନେ ଏମାନଙ୍କର କ'ଣ ମାନେ ଗ୍ୟାଙ୍ଗ ଅଛି ନା ଏ ତିନି ଜଣ?
ଏଇ 3 ଜଣ ଯେତିକି ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି, ଏଇ 3 ଜଣ ଅଛନ୍ତି ଆଉ ସେମାନଙ୍କର ଆନାଲିସିସ୍ ଚାଲିଛି। ଆମର ସାଇବର ଟିମ୍ ତାକୁ ଆହୁରି ଆନାଲିସିସ୍ ଅଧିକ କରୁଛି। ଯଦି ଅଧିକ କାହାର ବାହାରିବ, ତାକୁ ଆରେଷ୍ଟ କରିବ।
ଏଇ ତିନି ଜଣ ଖାଲି ଆମ ଜିଲ୍ଲାରେ କରୁଛନ୍ତି ନା ଅନ୍ୟ ଜିଲ୍ଲାମାନଙ୍କରେ?
ଏଇଟା ଯୋଉଟା ଅନ୍ତର୍ଜିଲ୍ଲା କୁହାଯିବ, କାହିଁକିନା ଟିଏଚ୍ ରାମପୁର କଳାହାଣ୍ଡିରୁ ଆମେ ଡିଟେକ୍ସନ୍ ତ ହେଲା, ସେମିତି ଲକ୍ଷ୍ମୀପୁର କଳାହାଣ୍ଡିର ସେଇଟା ବି ଡିଟେକ୍ସନ୍ ହେଲା। ତ ଇଏ 3ଟା ଜିଲ୍ଲାରେ ବର୍ତ୍ତମାନ ଇନଭଲଭମେଣ୍ଟ ଆସୁଛି ଚୋରି କେସ୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।